ହେ ଭଗବାନ, ଆରେ ଏତେ ଲିଚୁ ମାଳ କେତେବେଳେ ସବୁ ଲଗେଇବି? ଆକୁ ତ ଲଗଉ ଲଗଉ ସନ୍ଧ୍ୟା ହେଇଯିବ। ହଁ, ମଣିଷ ଶାନ୍ତିରେ ଟିକେ ବସି ଉଠି ପାରିବନି। ଏ ସନିଆ ସେତିକିବେଳକୁ କୁଆଡ଼େ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଓହୋ, ଲାଖିଗଲା। ଓହୋ।
ହେଇଟି, କୁଆଡେ ଗଲ ମ? ସେ ଛାତ ଉପରଟାରେ କଣ କରୁଛ? ଟିକେ ତଳକୁ ଆସିଲ।
ହଁ, ଯାଉଛି, ରୁହ। ଆରେ ଶାନ୍ତି, କଣ ହେଲା? କାହିଁ ଡାକୁଥିଲ?
ହୟୋ, ଘରେ ଏତେ କାମ ପଡିଛି, ସେତେବେଳ ଠାରୁ ଛାତ ଉପରେ କଣ କରୁଥିଲ?
ଧାନ ଶୁଖଉଥିଲି। ଦେଖୁଛ, ଲିଚୁ ମାଳ ପକଉଥିଲି ଉପରେ, କହୁଛ କଣ କଣ କରୁଥିଲ?
ମୁଁ ତମକୁ ବାରମ୍ବାର ମନା କରୁଛି, ଏତେ ପିଠା ମିଠା ମୁଁ ଘରେ କରିପାରିବିନି, ତମେ ବାହାରୁ କିଣି ନେଇ ଆସ। ହେଲେ ତମେ କୋଉ ମୋ କଥା ଶୁଣୁଛ? କହିଦେଲ କଣ ନା ଆରିସା କର, କାକରା ଟିକେ କର।
ହଇଓ ଶାନ୍ତି, ଘର ତିଆରି ପିଠାରେ ଯୋଉ ସ୍ୱାଦ, ଦୋକାନ କିଣା ପିଠା ମିଠାରେ କଣ ସେତିକି ସ୍ୱାଦ ମିଳିବ?
ହେଇଟି, ମୁଁ ଏକୁଟିଆ ଏତେ ପିଠା ମିଠା କରିପାରିବିନି। ଏପଟେ ଛୁଆକୁ ସମ୍ଭାଳିବି ନା ସେପଟେ ପିଠା କରିବି?
କାଇଁ, ତମ ଭାଇ କୁଆଡ଼େ ଗଲେ କି? ତାକୁ ଡାକୁନ, ସେ ତମକୁ ସାହାଯ୍ୟ କରିବ।
ହେଇଟି, ସେ ପରା ସକାଳୁ କୁଆଡେ ଯାଇଛି ଯେ ଯାଇଛି, ଏଯାଏଁ ଦେଖା ନାହିଁ।
ହଉ ଶାନ୍ତି, ମୁଁ ଯାଇକି ଉପରେ ଲିଚୁ ପକଉଛି। ସନିଆ ଆସୁ, ତା ସାଙ୍ଗେ ଆଜି ମୋର କଥାବାର୍ତ୍ତା। ଓହୋ, ଲାଖିଗଲା। ସନିଆ, ଏ ସନିଆ, ଆରେ ତୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ତୁ କଣ ଜାଣିନୁ ଆଜି ଦୀପାବଳି ବୋଲି? ଘରେ କେତେ କାମ ପଡିଛି।
ହେରା ଭାଇ, ଦୁଆରେ ଗୋଟେ ବାଣ ଦୋକାନଟେ ଦେବି ତ, ସେଥିପାଇଁ ରତନା ଭାଇର ମୋର ବାଣ କିଣିବାକୁ ଯାଇଥିଲୁ ମ।
ହଇରେ, ସରକାର ପରା ଏ ବର୍ଷ ମନା କରିଛନ୍ତି ବାଣ ଫୁଟିଆ ହବନି ବୋଲି, ଆଉ ତୁ କଣ ଆଣିକି ବାଣ ବିକିବାକୁ ବାହାରିଛୁ?
ହେରା ଭାଇ, ସେଥିପାଇଁ ପରା ମୁଁ ଛୋଟ ପିଲାଙ୍କ ବାଣ ଖାଲି ଆଣିଛି, ଆଉ ଦୀପ ବି ଆଣିଛି, ଆଉ ସେ ବଡ ବାଣ ଆଣିନି ମ।
ଆଚ୍ଛା ହଉ, ଜଲ୍ଦି ବାଣ ଥୋଇକି ଉପରକୁ ଆସେ, ଲିଚୁ ଗୁଡାକ ସଜାଡ଼ି ଦେବା।
ହେରା ରତନା ଭାଇ, ତମେ ସବୁ ବାଣ ନେଇକି ସେ ପଛପଟ ଘରେ ଲୁଚେଇକି ରଖିଦିଅ, ନହେଲେ ଭାଇ ଜାଣିଲେ ବହୁତ ରାଗିବେ ଯେ।
तुम चिंता मत करो सनिया भाई, मैं ସବୁ ବାଣ रख दूंगा।
ହେରା ଭାଇ, କଣ କଣ କାମ ଅଛି ଜଲ୍ଦି କୁହ, ମୋର ଦୋକାନ ଖୋଲିବା ଟାଇମ ହେଇଗଲାଣି ମ। ଆଜି ଯଦି ବାଣ ବିକିବିନି, କାଲି ମୋ ବାଣ ସବୁ ନଷ୍ଟ ହେଇଯିବ ଯେ।
ଆରେ ସନିଆ, ସେତିକି ବେଳକୁ ସେ ଲିଚୁ ଲାଇଟ୍ ଗୁଡ଼ା ଲଗାଉଛି, ହେଲେ କୋଉ ଗୋଟାକ ବି ଜଳୁନି। ଦେଖିଲୁ ଦେଖିଲୁ କଣ ହେଇଛି।
ହେରା ଭାଇ, ଜଳିବ କେମିତି ଯେ? 10 ବର୍ଷ ହେଲାଣି ସେଇ ଲିଚୁ ଲାଇଟକୁ ଲଗଉଛ, କୋଉଠି ଛିଡି ଯାଇଥିବ ଆଉ।
ଆଉ କଣ ପ୍ରତିବର୍ଷ ଲିଚୁ କିଣିକି ଲଗେଇଥାନ୍ତି? ଶୁଣୁ, ଲଗେଇବୁ ଯଦି ଲଗା, ନହେଲେ ତଳକୁ ଯାଇକି ତୋ ଅପାକୁ ପିଠା କରିବାରେ ସାହାଯ୍ୟ କର।
ହଉ ଭାଇ, ତମେ ତଳକୁ ଯାଇକି ଦେଖ କୋଉଟା ଜଳୁଛି କି ନାହିଁ, ମୁଁ ଏଠି ସବୁ ସଜାଡି ଦଉଛି ମ। ହେ ଭଗବାନ, କେତେ ତାର ଛିଡି ଯାଇଛି। ହେ, ଏଗୁଡ଼ା ତ ବି ଛିଡି ଯାଇଛି। ହେରା ଭାଇ, ଦେଖିଲ ଦେଖିଲ, ମୁଁ କରେଣ୍ଟ ଦଉଛି, କୋଉଟା ଜଳୁଛି କି ନାହିଁ।
ହଁ ସନିଆ, ଦେ ଦେ, କରେଣ୍ଟ ଦେ, ଦେଖିବା କୋଉଟା ଜଳୁଛି କି ନାହିଁ।
ହେରା ଭାଇ, ଦେଖିଲ ଦେଖିଲ, କୋଉଟା ଜଳିଲା?
ହଁ ସନିଆ, ଆରେ ମଝି ତକ ଜଳୁନି, ଆଉ ସବୁ ଜଳିଲା।
ଏ ମଝି ଲିଚୁ ତକ ଜଳୁନି? ହଉ ଭାଇ, ଦେଖୁଛି ଦେଖୁଛି। ଏ ହେ, ଏଇଠି ଛିଡି ଯାଇଛି ଆଉ।
ଏ ସନିଆ, କରେଣ୍ଟ ଲାଗିଗଲା ରେ। ଆରେ ର ର ସନିଆ, ମୁଁ ଯାଉଛି ର।
ହେ ଭଗବାନ, ହେରା ଭାଇ, ତମେ ଠିକ ସମୟରେ ନ ଆସିଥିଲେ ଆଜି ମୁଁ ରାମ ନାମ ସତ୍ୟ ହେଇଯାଇଥାନ୍ତି ଯେ।
ହଇରେ, ତୋ କେତେଥର କହିଛି ଇଲେକ୍ଟ୍ରିକ କାମ କଲାବେଳେ କରେଣ୍ଟଟା କାଟିକି କରିବୁ।
ହେରା ଭାଇ, ମୁଁ ଏଥର ତଳକୁ ଯାଉଛି, ତମେ ଏଇ ଲିଚୁ ତକ ଲଗେଇ ଦିଅ ମ। ହେରା ବାଣ ନିଅ ବାଣ, ହେରା ଫୁଲଝରି ବାଣ, ଦପଦପି ବାଣ, ରସୁଣ ବାଣ, ହେରା ସବୁ ବାଣ ଅଛି ମ। ହେରା ବାଣ ନିଅ ବାଣ।
ଆରେ ସନିଆ, ତୁ କଣ ଏଠି ବସିକି ବାଣ ବିକୁଛୁ? ତୁ କଣ ଜାଣିନୁ ଏ ବର୍ଷ ବାଣ ବିକ୍ରି ହେଇପାରିବନି କି କେହି ଫୁଟେଇ ପାରିବେନି। ଚାଲ, ଥାନାକୁ ଚାଲ।
ହେରା ସାରେ, ମୁଁ ଖାଲି ଝିରଝିରି, ଦପ ଦପି, ରସୁଣ ବାଣ ଆଉ ଗୁହ ବାଣ ରଖିଛି ମ, ବଡ ବାଣ କିଛି ବିକ୍ରି କରୁନି, ଦେଖୁନାହାନ୍ତି।
ଆଚ୍ଛା ହଉ ହଉ, ତୁ ଛୋଟ ପିଲାଙ୍କ ବାଣ ରଖିଛୁ ବୋଲି ତତେ ମୁଁ ଛାଡ଼ି ଦଉଛି। ଆଉ ତୁ ଯଦି ଆତସବାଜି ବାଣ ରଖିଦବୁ, ତାହେଲେ ତୁ ମତେ ଚିହ୍ନିବୁ।
ଆରେ ଏ ପୋଲିସ ବାଲା ଭାବୁଛନ୍ତି ଏକା ଚାଲାକ। ମୋ ନା ସନିଆ ମ, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି ଯେ।
ଆରେ ସନିଆ, ଯାହା ହଉ ତୁ ଆଜି ଏଠି ବସି ବାଣ ବିକୁଛୁ। ଏ ବର୍ଷ ବାଣ କୋଉଠି ବିକ୍ରି ହଉନି ବୋଲି ମୋ ମନ ଭାରି ଦୁଃଖ ହଉଥିଲା।
ହେରା ଭାଇ, ସେ କଥା ଛାଡ ମ, କି କି ବାଣ ନବ କହୁନ? ମୋ ପାଖରେ ସମୟ ନାହିଁ ଯେ।
ଆରେ ମୁଁ ତ ହାବେଳି, ସଟ, ବମ ବାଣ ସବୁ ନେଇଥାନ୍ତି, ଆଉ ତୋ ପାଖରେ ତ ଖାଲି ଛୋଟ ଛୁଆଙ୍କ ବାଣ, ଆଉ ମୁଁ କଣ ବାଣ ନେବି?
ହେରା ନାଇଁ ମୋ ଭାଇ, ମୋ ପାଖରେ ସବୁ ପ୍ରକାରର ବାଣ ଅଛି ଯେ। ତମେ ଆମ ବାରିପଟ ଗ୍ୟାରେଜ ଘରକୁ ଯାଅ, ସେଠି ସବୁ ବାଣ ମିଳିବ ମ।
ହଁ, ଆରେ ବାପରେ, ହେଇ ଏତେ ବାଣ! ଆ ସନିଆ ଠିକ କଥା କହୁଥିଲା ଆଉ।
ए भाई, अरे कौन कौन बाण लेगा? जहाँ जहाँ कहेगा मैं पैक कर दूंगा।
ଆରେ ରତନା, ଆରେ ମୋ ପାଇଁ ସବୁ ବାଣ ଭର୍ତ୍ତି କରିକି ଦେ, ବମ, ହାବେଳି, ସଟ ସବୁ ବାଣ ଭର୍ତ୍ତି କରିକି ଦେ।
ठीक है ठीक है, मैं बड़ा बड़ा हवेली, बम और शर्ट फट जहाँ होता है सब देगा।
ଆରେ ସନିଆ, ଆରେ କି ବାଣ ରଖିଛୁ କିରେ? ଏ ବାଣ ସବୁ ଦେଖି ମୋ ଆଖି ପୁରା ଖୁସି ହେଇଗଲା।
ହେରା ଭାଇ, ଆମ ପାଖରେ ବହୁତ ବାଣ ଅଛି ମ। ତମେ ଚାରିଆଡେ ସମସ୍ତିକି କହିଦିଅ, ଯାହାର ଯେତେ ବାଣ ଦରକାର ମୋ ପାଖରୁ ଆସିକି ନେଇଯିବେ ଆଉ।
ହଁ ହଁ, ତୁ ବ୍ୟସ୍ତ ହନା, ମୁଁ ଏଇନେ ଗୋଟେ ଜଣେ ଫୁଟେଇ ଦେବି ଯେ ଏ ଲୋକ ଆସି ତୋ ପାଖରେ ଗଦା ହେଇଯିବେ ଆଉ। ଆରେ ଦେଖ ରେ ସାଙ୍ଗ, ମୋ ବାଣ କେମିତି ଉପରକୁ ଯାଉଛି, ଦେଖ ଦେଖ।
ଆରେ ଆରେ ବଢିଆ।
ଦେଖ କେତେ ଉଞ୍ଚାକୁ ଯାଉଛି ଦେଖ।
ଭାଇ, ଆରେ ପଇସା ନେଇଗଲା, ଆରେ ବାଣ ଦେ। ଆରେ ବମଟା ରହିଗଲା, ଏ ଆରେ ତାଳ ଫୁଟୁକା ଦେ, ଏ ଜଲ୍ଦି ଦେ।
ହେରା ଭାଇମାନେ, ଜଣ ଜଣ କରି ଭିତରକୁ ଯାମ, ସମସ୍ତିକି ବାଣ ମିଳିବ। ଆମ ପାଖରେ ବହୁତ ବାଣ ଅଛି ଯେ।
ଆରେ ଦେଖ ରେ ସାଙ୍ଗ, ମୋ ବାଣ କେମିତି ଉପରକୁ ଯାଉଛି, ଦେଖ ଦେଖ।
ଆରେ ଆରେ ବଢିଆ।
ଦେଖ କେତେ ଉଞ୍ଚାକୁ ଯାଉଛି ଦେଖ।
ଆରେ ଏ କଣ, ସହରରେ କଣ ଏତେ ବାଣ ଫୁଟୁଛି? ଆରେ ସହରରେ ତ ସବୁ ବାଣ ଦୋକାନ ବନ୍ଦ, ଆରେ ଏତେ ବାଣ ଆସିଲା କୋଉଠୁ?
ଆରେ ସାରେ, ମତେ ଲାଗୁଛି ସନ୍ଧ୍ୟା ହିଁ ଗଡ଼ବଡ଼ କରିଛି, ଆଉ ନିଶ୍ଚୟ ସେ ଚୋରା ବାଣ ବିକୁଥିବ।
ହଁ, ତମେ ଠିକ କହିଛ, ମତେ ବି ଲାଗୁଛି ସେଇ ସନିଆ ଚୋରା ବାଣ ବିକୁଛି। ହେଲେ ଆମେ ତାକୁ କେମିତି ଧରିବା?
ସାର୍, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି, ଶୁଣୁନାହାନ୍ତି।
ଠିକ ଅଛି କନେଷ୍ଟବଳ, ଆମେ ସେମିତି ହିଁ କରିବା। ଆଜି ଯେମିତି ହେଲେ ଆମେ ସେ ସନିଆକୁ ଧରିବା। ଆଚ୍ଛା ଭାଇ, ବାଣ କିଛି ଅଛି କି?
ନାଇଁ ମୋ ଭାଇ, ସବୁ ବାଣ ପ୍ରାୟ ସରିଗଲାଣି, ଖାଲି ଏ ଛୋଟ ପିଲାଙ୍କ ବାଣ ଅଛି ଆଉ।
ଓହୋ, ସରିଗଲା। ଆମେ କିନ୍ତୁ 5000 ଟଙ୍କାର ବମ୍ ନେଇଥାନ୍ତୁ। ହଉ, ନାହିଁ ତ ନାହିଁ, ଆଉ ଆମେ ଆଉ କଣ କରିବୁ? ଆମେ ଏଥର ଯାଉଛୁ ଆଉ।
ହେରା ଭାଇ, ର ର ର, 5000 ଟଙ୍କାର ବାଣ ନବ? ହଉ ହଉ, ତମେ ଲୁଚିକି ଆମ ବାରିପଟ ଘରକୁ ଯାଅ, ସେଠି ସବୁ ବାଣ ଅଛି ମ।
ଆରେ ବାରିପଟ ଘରେ କଣ ବାଣ ରଖିଛ? ବାଣ ସବୁ ଆଣି ବାହାରେ ବିକୁନ।
ହେରା ଭାଇ, ପୋଲିସ ଭ୍ୟାନ ପରା ଘିର ଘିରି ହେଇ ବୁଲୁଛି, ସେଥିପାଇଁ ଲୁଚେଇକି ବିକୁଛି ମ। ତମେ ଜଲ୍ଦି ଯାଅ, ନହେଲେ ଭ୍ୟାନ ଆସିଯିବ ଯେ।
ଏତେ ଟଙ୍କାର ବାଣ ନେବି, ଆପଣ ଟିକେ ଗଲେ ଭଲ ବାଣ ଦେଖାନ୍ତେ।
ଏ ମୁଁ ଯିବି? ହଉ ହଉ, ଚାଲ ଆଉ। ହେରା ସାରେ, ଦେଖ ଦେଖ, କୋଉ କୋଉ ବମ ନବ? ଆମ ପାଖରେ ସବୁ ପ୍ରକାର ବମ ଅଛି।
ବାପରେ, ଏତେ ବାଣ! ସାର୍ ଦେଖିଲେ, ମୁଁ କହୁନଥିଲି ଏଇଠି ସବୁ ସନିଆର କାମ ବୋଲି।
ହେରେ ଭାଇମାନେ, କୋଉ କୋଉ ବମ ନବ ଜଲ୍ଦି କୁହ ମ, ସିଆଡେ ମୋର ଦୋକାନ ଖୋଲା ଅଛି ଯେ।
ବମ ପରେ ଦବୁ, ଆଗ ଦି ଜଣ ଥାନାକୁ ଚାଲ।
କଣ କହା? थाना को लेगा? सुनो, दो थपड़ा दूंगा, ଏକାଥରେ ଗଳି ପଡ଼େଗା।
ହେରା ଭାଇମାନେ, ତମେ ମାନେ କଣ ପୋଲିସ ହେଇଛ ଯେ ଆମକୁ ଥାନାକୁ ନେଇକି ପଳେଇବ?
ହଁ, ଆମେ ମାନେ ପୋଲିସ। ତୋର ବିଶ୍ୱାସ ହଉନି? ଏଇ ଦେଖ।
ଏ ରତନ ଭାଇ, ଏଗୁଡାକ ସତ ପୋଲିସ ରେ, ଆମେ ମଲେ ରେ ରତନ ଭାଇ।
ଲୁଚେଇକି ବାଣ ବିକୁଛ? ଆଁ?
अरे मर जाएगा।
ଆଉ ବାଣ ବିକିବ? ଆଉ ବାଣ ବିକିବ?
ଆଉ ବାଣ ବିକିବୁନୁ, ବିକିବୁନୁ।
ଆଉ ବାଣ ବିକିବ? ଲୁଚେଇକି ବାଣ ବିକୁଛ, ଲୁଚେଇକି।
अरे नहीं बिकेगा।
ସାର୍, ଆପଣ ସନିଆ ଆଉ ରତ୍ନାକୁ କାହିଁକି ଆରେଷ୍ଟ କରିକି ଆଣିଛନ୍ତି?
ଦେଖନ୍ତୁ ମାଝି ବାବୁ, ମନା କଲା ପରେ ବି ଏମାନେ ଚୋରାରେ ବାଣ ବିକୁଛନ୍ତି।
ଆରେ ସନିଆ, ତୁ ପରା କହୁଥିଲୁ ବଡ଼ ପିଲାଙ୍କ ବାଣ ଆଣିନୁ, ଖାଲି ଛୋଟ ପିଲାଙ୍କ ବାଣ ବିକୁଛୁ ବୋଲି।
ହେରା ଭାଇ, ଏଇ ଝିରି ଝିରି ତାଳ ଫୋଟକାରେ କେତେ ପଇସା ଲାଭ ହବ ଯେ ମୁଁ ଖାଲି ଛୋଟ ପିଲାଙ୍କ ବାଣ ବିକିଥାନ୍ତି ମ, ସେଥିପାଇଁ ମୁଁ ଲୁଚେଇକି ବଡ ପିଲାଙ୍କ ବାଣ ଆଣିକି ରଖିଥିଲି ଯେ।
ଭଲ ହେଇଛି ତତେ ପୋଲିସ ବାନ୍ଧିକି ଆଣିଛନ୍ତି। ହଇରେ, ଇଏ ବଡ଼ ବଡ଼ ବାଣ ଫୁଟିବା ଦ୍ୱାରା ବାୟୁ ପ୍ରଦୂଷଣ ସହିତ ଶବ୍ଦ ପ୍ରଦୂଷଣ ବି ହେଉଛି, ତୁ କ'ଣ ଜାଣିନୁ? ଆଉ ଗଲା ବର୍ଷ ତତେ ଏତେ କରି କହିଥିଲି, ତଥାପି ତୁ ମୁଣ୍ଡରେ ପଶିଲାନି।
ହେରା ଭାଇ, ଆମର ଭୁଲ ହେଇଯାଇଛି ମ, ଅଧିକ ଟିକେ ଲାଭ ଆଶାରେ ଆମେ ଏମିତି ଭୁଲ କରିଦେଇଥିଲୁ ନା ଆଉ।
ସାର୍, ଆଜି ଦୀପାବଳିଟାରେ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଯାହା ଆପଣଙ୍କ ଫାଇନ୍ ନେବା କଥା ମୁଁ କାଲି ଆସିକି ଦେଇଦେଇଯିବି।
ଠିକ ଅଛି ମାଝି ବାବୁ, ମୁଁ ଛାଡ଼ିଦେବି ସନିଆକୁ, କିନ୍ତୁ ତାକୁ 10,000 ଟଙ୍କା ଫାଇନ ଦେବାକୁ ପଡିବ।
ବଡ ବଡିଆ ହୋ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ ଗଡଉଥା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା। ହେରା ଭାଇ, ବଡ ବଡିଆ ଡାକ ତ ସରିଲା, ମୋ ପାଖରେ ଆହୁରି ଗୋଟାଏ ବଡ ବ୍ୟାଗରେ ବାଣ ଥୁଆ ହେଇଛି, ଚାଲୁନ ଲୁଚେଇକି ଫୁଟେଇ ଦବା।
କ'ଣ କହିଲୁ? ଆହୁରି ବାଣ ଫୁଟେଇବୁ? ସନିଆ!